ରୁଆ ହବ ଦେଖିଲା, ଆମେ ଆଜି ଛଅ ଜଣ 6ଟା ବେଳେ ଆସିବ ଓପାଡୁ। ମଶା ଡାନ୍ସରେ।
ମଶା ଡାନ୍ସରେ।
ହଁ, ପଛରେ ଆସିକି ହେଇଥିବ ଓପାଡ ନେବେ। ଇଟିଲି ଆଉ ମଟର ଆଳୁ ତରକାରୀ ଆଣିଲେ, ମୁଁ ଏକାଥରେ ପେଟେ ଖାଇକି ହେଲା ଶୋଇ ପଇଲି ଘଣ୍ଟାଏ ଥର। ତିନି ତିନି ଉଠି ଏକାଠିଆ ରହୁଥିଲି, ଖାଇ ଦେଇକି ଶୋଇ ପଇଲି।
ଆଉ ତୁ ଯଦି ଏମିତି ସେଇଠୁ ସନ୍ଧ୍ୟା ହେଇଗଲେ, ସନ୍ଧ୍ୟା ହେଇଯାଇଛି।
ସନ୍ଧ୍ୟା 6ଟା ହେଲା, ମେଘ ଘଡ଼ଘଡ଼ି ମାରୁଛି, ମୋ ନିଶା ଲାଗିଛି, ରୋଇବି 3 ଗୁଣ୍ଠ 1050 ହବ। ଟିକେ ଥମସମ୍ ଆଉ।
କଣ ସେଟା?
କମେଡି ହବ।
ନା, ତା ନାଁ କଣ?
ଏ?
କଣ ସେଇଟା ନା?
ଆ ନା।
ହଁ, ପଢିକିରି କହ। ମଉସା, ତୁ କୋଉ ଯାଏ ପଢିଥିଲୁ?
ଆମେ ଦଶମ ଯାଏ ପଢିଲୁ ଆଉ ଆମେ ଆଉ କଣ, ଆମେ ହେଲୁ ବିଲରେ ଖଟିଆ ଲୋକ। ଆମେ କଣ ଆଉ ପାଠ ପଢା?
ଦିଅ ମତେ ଟିକେ।
ବିବୁ, ସବୁଆଡ଼େ ଏବେ ଅନ୍ଧଡ଼ ମହାପ୍ରଭୁଙ୍କର ପ୍ରସାଦ ପଇଲା। ବାସ୍, ମଜା ଅଲଗା ନାଇଁ କଣ?
ଇଏ ଅନ୍ଧ ପୁରା ଇଏ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଗାଁରେ ବର୍ତ୍ତମାନ ଧାନ ରୁଆ ରୁଆ ସମୟ। ପ୍ରାୟତଃ ସମସ୍ତେ ତଳି ପକାଇ ସାରିଛନ୍ତି, କିଛି କିଛି ମଧ୍ୟ ଅବିକା ମଧ୍ୟ ତଳି ପକାଉଛନ୍ତି। ତେଣୁକରି ଗାଁରେ ଯେଉଁ 8 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ପ୍ରାୟତଃ ସବୁଆଡ଼େ ବର୍ଷା ପାଣି, ସବୁଆଡ଼େ ପାଣି ହେଇଯାଇଛି। ତଳି ଏପଟ ସେପଟ ଭିତରେ ଯିଏ ଆଗତୁରା ତଳି ପକାଇଥିଲେ, ସେମାନେ ବର୍ତ୍ତମାନ କିଛି କିଛି ରହୁଛନ୍ତି। ତେଣୁକରି ଗାଁରେ ମଧ୍ୟ ରୁଆ ରୁଇ ଆରମ୍ଭ ହେଇଯାଇଛି। ଇଏ ଆମର ହେଉଛି ପାଟକୁ ଅନ୍ଧବଟ ପାଟ କୁହନ୍ତି। ଏପଟକୁ ମୁଁ ଆଇଛି ଆଜି, ଆଉ ସେପଟେ ରୁଆ ରୁଇ ଚାଲିଛନ୍ତି। ସେ ଦୀପକ ହେଇକିରା ଆଉ ଗୁନୁ ହେଇକିରା ମଉସା, ସେମାନେ ରୁଆ ରୁଇ କରି ଆଜି ଫାଷ୍ଟ ଟାଇମ୍, ପ୍ରଥମ ଦିନ ଆସିଛନ୍ତି। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା। ଫାଷ୍ଟ ତଳି ହେଇକିରା ଦେଖିବା ଆମ ଏରିଆରେ କେମିତି କ'ଣ ତଳି ହେଇଛି। ତାପରେ ସେ ବାଟ ଦେଇକି ଯିବା, କେମିତି କ'ଣ ସେ ତଳି ଉପାଡ଼ୁଛନ୍ତି ଏବଂ ରୁଆ ରୁଇ କରିବେ, ସେଇଟା ଯାଇକିରି ଆପଣ ଦେଖିବେ। ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଏ ନାଳଟା ଆସି ଏଇଠି ସମାପ୍ତ ଘଟିଛି। ଏଇଠି ହିଁ ଫାଷ୍ଟ ଗୋଟେ ତଳି ପଡ଼ିଛି। ଏଇ ଫାଷ୍ଟ ମୁଣ୍ଡ ଯେଉଁଟା ତଳିଟା ବୋଧେ ଖାଇଯାଇଛି, ଏତେ ତଳି ଲାଗିନି, କିନ୍ତୁ ପଛ ତଳି ହେଇକିରା ଯେଉଁ ସେ ସୁନ୍ଦର ଭାବରେ ତଳିଟା ଲାଗିଛି। ଏଇଟା ମଧ୍ୟ ଲାଗିଛି, ଜଣାପଡ଼ୁନି, କିନ୍ତୁ ଫାଷ୍ଟ ଫାଷ୍ଟ ତଳି ଲାଗିଛି, ସେଥିପାଇଁ ଜଣାପଡ଼ୁନାହିଁ। ସେଠି ମଧ୍ୟ କିଏ ଅଳ୍ପ ରୁଆ ରୁଇ ହେଇଛି। ଏପଟରେ ମୁଁ ଆସିଲା ବେଳେ ବାଟରେ ପ୍ରାୟତଃ ଗୋଟାଟା କିଆରି କିଛି ରୁଆ ହେଇଛି। ଏ ସବୁ ପଡ଼ିଆ ପଡ଼ିଛି, କିଛି ଓଦା ଦିଆ ହେଇକି ମଧ୍ୟ ପଡ଼ିଛି। ଆଉ ପାଟ ତ କିଛି ବର୍ଷ ହେଲା ଆଉ ଏତେ ଚାଷ ହେଉନି, ଏଇ ଉପରକୁ ଚାଷ ହେଉଛି। ଚାଲନ୍ତୁ ଯିବା ବର୍ତ୍ତମାନ। ସେଠି ଯେଉଁ ଦେଖାହେଉଛନ୍ତି କିଛି ଜଣ ତ ବଇଛନ୍ତି, ତଳି ଉପରା ଉପରି କରୁଛନ୍ତି ସେମାନେ। ଇଏ ହେଉଛି ଆମ ଗାଁର ସ୍ଥିତି। ଗାଁରେ ପ୍ରାୟତଃ ତଳି ପକେଇଛନ୍ତି। ଆଉ ଗାଁର ପରିବେଶ ସ୍ୱତନ୍ତ୍ର ଭଲ ଲାଗେ। ଆପଣ ଜାଣିଥିବେ ଯେ ଗାଁ ଲୋକ ଗାଁରେ ବିଲ ମୁଣ୍ଡକୁ ଆସିବା, ବୁଲିବା, ଏ ସ୍ୱତନ୍ତ୍ର ଗୋଟେ ନିଆରା ଲାଗିବ। ଆପଣ ଯେତେ ବାହାରେ ରୁହନ୍ତୁ, ଗାଁକୁ କେହି ଭୁଲି ପାରିବେ ନାହିଁ। ଇଏ ଏଇଟା କିଏ ତଳି ପଡ଼ିଛି, କାହାର ଏକ୍ଜାକ୍ଟ କିଆର ମୁଁ ଜାଣିନି। ଏପଟର ସୁନ୍ଦର ତଳି ହେଇଛି ୟାଙ୍କର, ସାର ମାରି ଦେଇଛନ୍ତି, ପୁରା ଛନଛନିଆ ତଳି, କଷି ତଳି। ମାନେ ମୋତେ ପ୍ରାୟତଃ ଆମ ଗାଁ ଲୋକ କହୁଛନ୍ତି ବି, ଯିଏ ବି ମୋ ସମ୍ପର୍କ ମାନେ ଭେଟ ହେଉଛନ୍ତି, ଏ କ'ଣ ୟୁଟ୍ୟୁବ୍ କରିଥିଲ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁନୁ? ସିଆଡ଼େ ତ ଚାକିରି କରିବା ଗଲେ ଆଉ ସମୟ ହେବନି। ତଥାପି ପ୍ଲାନିଂ କରିଛି ଏଥର ଗାଁକୁ ଯେଥର ଆସିବି, ଭିଡ଼ିଓ ଗୋଟେ ଲେଖା ବନା ହେବ। ଆଜି ଏକ ଜବରଦସ୍ତ ଭିଡ଼ିଓଟା ବନା ହେବ। ଟୁବୁନି ତାର ଆସିଲାଣି। ସିଏ ସବୁ ଆଗରୁ ପଳେଇ ଆସିଛନ୍ତି ସକାଳୁ ସକାଳୁ, କାରଣ ସକାଳୁ ସକାଳୁ ଆସିକିରି କାମ କରିବା ଆଉ ଡେରିରେ କାମ କରିବା ଭିତରେ ଫରକ କ'ଣ? ଯଦି ଖରା ହେଇଗଲା, କାମ କରିବାକୁ ରୁଆରେ ଭାରି କଷ୍ଟ ହୁଏ। ଇଏ ଟୋଟାଲ୍ ଖାଇ ପିଇକିରି ଭଲ କିରି ସେ ଖାଇନାହାନ୍ତି, ପଳେଇ ଆସିଛନ୍ତି। ଇଏ ତାର ଖାଇ ପିଇକିରି ବିନ୍ଦାସରେ ସେ ଆଉଛି। ଡେରି ହେଲା, ଆସି 8ଟା ପାଖାପାଖି ହେଲା। ରୁଆ ଆରମ୍ଭ ନା କ'ଣ?
ଆଜି ପ୍ରଥମ ରୁଆ ଆରମ୍ଭ ହବ ଆଜି ଅନୁକୂଳ।
ଅନୁକୂଳ ପୁରା ହାତ ଅନୁକୂଳ ହବ କିନ୍ତୁ।
ଆଜି ଅନୁକୂଳ, ପ୍ରଥମ ଅନୁକୂଳ ରୁଆ ରୁଇ ହବ।
ଆଜି ଚାଲିବନି ହାତ ଫାଷ୍ଟ ଟାଇମ୍।
ହାତ ଚାଲିବ ନା।
ଆଜି ଟିକେ ଭଲ କି ଚାଲିବନି।
ଭଲ କି ଚାଲିବନି ଯେ, ଅଳ୍ପ କି ଚାଲିବ।
ହୁଁ ହୁଁ
ଗାଡ଼ି ସେବା।
ଥଣ୍ଡା କେତେ ସ୍ପ୍ରାଇଟ୍ ଆଣିଛୁ ନା ଥମ୍ସଅପ୍ ଆଣିଛୁ ଟିକେ କହିଲୁ?
ଥମ୍ସଅପ୍ ଆଣିଛି।
ଆଉ ଗିଲାସ ଆଣିଛୁ?
ହଁ। ହୁଁ ପମାଦା, ଏ କ'ଣ ତଳି ଉପରେ ଭଲ ଲାଗୁଛି? ଟିକେ ପତଳା ତଳି ଲାଗିଛି, ଘାସ କିଛି କିଛି ଅଛି। କ'ଣ ହେଇଛି?
ତଳି।
ହଁ।
ଲାଗିଛି ଏତେ ମୋଟା।
କାର ତଳି? କାର ଏ ତଳି?
ହୁଁ,
ଭଲ ତ ଚାଷ କରନ୍ତି। ଏଥର କଣ ଏମିତି ତାଙ୍କ ତଳି ପଡ଼ିଛି?
ଏ ବର୍ଷ ଦଇବ ଦେଲାନି, ସମସ୍ତଙ୍କର ସେଇଆ ହେଇଛି।
କାଇଁ ରେଙ୍ଗୁଲି ମୁଁ ଯାଉଥିଲି ତ ନାଳ ପାଖରେ, ସେଠି ଗୋଟେ ଭିଡ଼ିଓଟା ହବ, ବଢ଼ିଆ ଭିଡ଼ିଓ। ବାଗିଆ ତଳି ପକେଇଛି। ହଁ, କଳା ପକା କଲା ତଳି ନଷ୍ଟ ହେଇଯିବ ତୋର। କାହିଁକି ନା ଉପାୟ ନେଇଯିବ ନା। ନା, ଟୁବୁନି କଣ ସେପଟେ ବସିଲା? ହଁ, ଛେଳି ଫେର।
କାଲି ନେଇନାହାନ୍ତି, ମୁଁ ଶୋଧିଥିଲି ପରଦିନ।
ହୁଁ ହୁଁ ପଦନ, କେମିତି ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ ତମ ରୁଆ ରୁ ଚାଲିଛି?
ନାଇଁ, ଟିକେ ଖରାପ ଲାଗୁଛି। ଆଜି ସକାଳୁ ସକାଳୁ ପଳେଇ ଆଇଲୁ ତ।
କାହିଁ ସକାଳୁ ସକାଳୁ ପଳେଇଲେ? ଖରା ହେଇନି। ଖରା ହେଇଥିଲେ ତ ଭାରି କଷ୍ଟ ହେଇଥାନ୍ତା ତମକୁ ନା।
ଥଣ୍ଡା ଫଣ୍ଡା ହବ ଯଦି।
ନା, କେତେ ଥଣ୍ଡା ହେବନି। କେତେ କଣ ଥଣ୍ଡା ହୁଏ?
କେଜାଣି, କିଏ କହିବ।
କେତେ ଗୁଣ୍ଠ ରୁଆ ହବ ଆଜି?
ହଁ, 22 ଗୁଣ୍ଠ।
ମଉସା?
ହଁ।
କେତେ ଗୁଣ୍ଠ ରୁଆ ହବ ଆଜି?
22 ରୁଆ ହବ। ଦେଖିଲା ଆମେ ଆଜି 6 ଜଣ, 6ଟା ବେଳେ ଆସିବ ଉପାରୁ। ମଶା ଡାନ୍ସରେ।
ମଶା ଡାନ୍ସରେ?
ହଁ, ପଛରେ ଆସିକି ହେଇଯିବ ଉପାରେ ନେବେ।
ହଁ, ସିଏ ତ ଠକିକିରି ଆଇଲା ଏବେ, ଖାଇ ପିଇକିରି ଶୋଇକିରି ଉଠିକି ଆଇଲା।
ଆଉ ରୁଆ ହବ କଣ ମିସ୍ତ୍ରୀର କଣ 22 ରୁଆ ହବ ବିଲ ତ କହୁଛନ୍ତି। ଆଜି ତ ପାଗ ଏମିତିଆ କଲେ।
ବଢ଼ିଆ ରହିବ ତ, ବେଳା ସରିଯିବ ଆଉ।
ବେଳା ବେଳି କଣ, 20 ଗୁଣ୍ଠ କଣ, 22 ଗୁଣ୍ଠ ରୁଆ ହବ ବିଲ।
ନା, ଯୋଉ ଖାଇବାକୁ କଣ ମିସ୍ତ୍ରୀ ବ୍ୟବସ୍ଥା କରୁଛନ୍ତି? ଆଇଁଷ ନା ସାଧା?
ନା, ତାଙ୍କର ସାଧା ଖାଇବା ଭଲ ହୁଏ।
ହଁ, ନାଇଁ, ମୁଁ କହିଲି ଇଏ ବୋଧେ କଣ କହିଲୁ?
ଆଇଟମଟା ଭଲ ହୁଏ।
ନା, ବୋଲବମ୍ ଟାଇମ୍ ନା, ଏଟା ଆଶା ଆଦି ରଖ।
ତାଙ୍କର ଇଟିଲି ଆର ଆମେ ଆଇଥିଲୁ ରହିବାକୁ। ଇଟିଲି ଆଉ ମଟର ଆଳୁ ତରକାରୀ ଆଣିଲେ, ମୁଁ ଏକାଥରେ ପେଟେ ଖାଇକି ହେଲା ଶୋଇ ପଇଲି ଘଣ୍ଟାଏ ଥର। 3 3 ଗୁଣ୍ଠ ଏକାଠିଆ ରହୁଥିଲି, ଖାଇ ଦେଇକି ଶୋଇ ପଇଲି।
ଆଉ ତୁ ଯଦି ଏମିତି ସେଇଠୁ ସନ୍ଧ୍ୟା ହେଇଗଲେ, ସନ୍ଧ୍ୟା ହେଇଯାଇଛି।
ସନ୍ଧ୍ୟା 6ଟା ହେଲା, ମେଘ ଘଡ଼ଘଡ଼ି ମାରୁଛି, ମୋ ନିଶା ଲାଗିଛି, ରୋଇବି 3 ଗୁଣ୍ଠ 1050 ହବ। 350 ଦେଲା ମଜୁରୀ।
ଦେଲା। ଆଉ ତୁ ତ ରୋଇନୁ, ଖାଇକି ଶୋଇଛୁ, ସେ ଆଉ ତୋତେ କଣ ଦବ?
ରୋଇକି ଆଇଲି ବା, 6ଟା ବାଜିଲା ରୋଇକି ଆଇଲି, 350 ଲେଖା 1050। ସାଙ୍ଗେ ସାଙ୍ଗେ ଆସିକି ଗାଧେଇନି, ମିସ୍ତ୍ରୀ ଆସି ପହଞ୍ଚିଗଲେ, 1050 ଧରିଦେଲେ।
ହଉ, ଉପରେ ପାଣି ଟିକେ କମି ଯାଇଛି ମଉସା ପାଖରେ।
ପାଣି ମିସ୍ତ୍ରୀ ଯାଇକିନା ବହୁଥିଲେ ପାଣି। ସେ ଯାଇଛନ୍ତି ସେଠି ତାଙ୍କ ମେଳକରେ କଣ ରୁଆ ହବ, ସେଠି ଯାଇଛନ୍ତି ପାଣି ସାର ପକେଇବାକୁ। ଆମେ ଦେଖିଲା କାଦୁଅ ମାଦୁଅରେ ବହୁଛୁ ଆଉ ଓପାରୁଛୁ, ଆଉ କଣ କରିବା ମିସ୍ତ୍ରୀ।
ତୋ ବାପା ଯାଇଛି ସାଡୁକୁ ତ ଆଜି ଆଉ ନାଇଁ?
ଆଁ?
ବାପା ସାଡୁ ଯାଇଛି, ଆଉ କିଛି ଦିନ ପରେ ବାପା ପୁଅ ପକେଇଦବ ଆଉ।
ନାଇଁ, ବାପା ଏ ଦଳରେ ଆସିବନି।
ଆସିବନି ନାଇଁ?
ତା ବାପା ଅଲଗା। ପଦନ।
କିଏ? ହଁ।
ମଉସା, ବୁଢା ମଉସା।
ମଉସା, ଆଉ କଣ କେମିତି କଣ ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଟିକେ କଷ୍ଟ ହବ ଆଉ।
କଷ୍ଟ ହବ?
ନୂଆ ନୂଆ ନାହିଁ, ଅଭ୍ୟାସ ନାହିଁ ତ।
ମୁଁ ବା 3 ଦିନ ହେଲା ରହୁଛି ଆଉ।
ମଉସା?
ଆଜ୍ଞା।
କେତେ ଗୁଣ୍ଠ ପଡ଼ିଛି ତମର ଏ ବର୍ଷ ତଳି? କେତେ ଗୁଣ୍ଠ ପାଇଁ?
ମୋର ତ ପଡ଼ିଛି 30 ଗୁଣ୍ଠ ପାଇଁ ଆଉ।
ପଡ଼ିଛି?
ହଁ, ତଳି କିନ୍ତୁ ନାଗିଲାନି।
ଆଉ ତା ରେଙ୍ଗୁଲ ତଳି ନେଇଯିବ ଆଉ କଣ?
ରେଙ୍ଗୁଲ ତଳି ଆଉ ରେଙ୍ଗୁଲ କଣ ତାର ରହିବ ନା।
ଦବନି?
ଏଇଆ ଆଉ ପୁଣି ଏବେ ବି ତଳି ପକା ଚାଲିଛି।
ତମର?
ହଁ, କାଲି ପରଦିନ ପକେଇଛି।
ଆଉ କେତେ ଦିନ ପରେ ତମର ରୁଆ ରୁଇ ଆଉ ଆରମ୍ଭ ହେଇଯିବ?
ଏ ଆଉ 8-15 ଦିନ ଆଉ।
ତମେ ମଉସା ମାନେ ବୁଢ଼ା ହେଲେ, ଟୋକାଙ୍କ ଗ୍ରୁପରେ କେମିତି କଣ ଆସିଲ?
କ'ଣ କରିବା ଆଉ?
ହାଁ?
ଜୀବନ ନିର୍ବାହ କରିବା ପାଇଁ କି ନା।
ଅର୍ଥ ଉପାର୍ଜନ କରିବା ନିହାତି ଦରକାର ନା କଣ?
ଜମା ତା ମାଉସୀ ଘରୁ ବାଡ଼ଉଛି।
ହଁ, ଆଉ ସେଇଟା ବି ହାଁ।
ବୁଢ଼ା ଟୋକା ପାଇଁ କ'ଣ ଅଛି? ଜୀବନର ଅର୍ଥ ସଂଗ୍ରାମ କରିବା। ଆଉ ଶରୀର ଯେତେବେଳେ ରହିଯିବ ସେତେବେଳେ ତ ଉଠି ପାରିବୁନୁ ଆଉ।
ସେତେବେଳେ ଆଉ ରୋଜଗାର ହବନି।
ନା, ଶରୀର ଚାଲିଛି।
ଗଳି ଯାଉନୁ କାହିଁକି?
ହଁ।
ଗଳିଗଲି କେତେବେଳେ?
ଲୋଭରେ ପଡ଼ିଛନ୍ତି ଟିକେ।
ହଁ, କିଏ?
ଲୋଭରେ ପଡ଼ିଛନ୍ତି।
ସିଏ ଲୋଭ କାହାର ନାହିଁ, ପଦନ ଲୋଭ ନାହିଁ। ପଦନ ସାଇକେଲ ଦୋକାନ ଛାଡ଼ିକି ଆସି ଠିଆ ହେଲା। କିରେ ମଉସା, ଆଜି କେତେ ଲେଖା ହବ?
ମୁଁ ଆଜି ଯୋଉ କହୁଛି 20 ଗୁଣ୍ଠ ରୁଆ ହବ ମିସ୍ତ୍ରୀର।
ହିସାବ କରିପାରିବନି।
ହିସାବ କରେ ମୁଁ ଭାବୁଛି ଟଙ୍କା 1000 ଉପରେ ପଡ଼ନ୍ତା କି ମୋର ଭାରି ଖୁସି ହେଇଯାନ୍ତି, ସନ୍ଧ୍ୟା ହେଇଯାନ୍ତା।
300 600-700 ଭଳି ପଡ଼ିବ, ବେଶୀ ପଡ଼ିବନି।
ସନ୍ଧ୍ୟା ହେଇଯାନ୍ତା ମାନେ ତୁ ଖାଲି ସନ୍ଧ୍ୟାକୁ ଟାର୍ଗେଟ କରୁଛୁ କ'ଣ ପାଇଁ?
ସନ୍ଧ୍ୟା ହେଇଗଲେ ଆରେ ଜମି ରୁଆ ହେଲା ମାନେ ସନ୍ଧ୍ୟା ହବ।
ସନ୍ଧ୍ୟା ହବ।
ଟଙ୍କା 1000 ହେଇଯିବ ନା।
ସନ୍ଧ୍ୟା ହେଇଗଲେ।
ହଁ, ଆଉ ତାହେଲେ ଗୋଟେ କାମ କର, ତୁ ଘରକୁ ପଳା।
ହଜାର କେମିତି କଣ ହବ?
400 ଲେଖା ମଜୁରୀ ନା, ଆମ ମିସ୍ତ୍ରୀ କଥା ସେ କଣ ଦବ?
ହଁ, ନାଇଁ।
କହିହବ?
ତୁ ଘରକୁ ପଳା ହେଲା, ସନ୍ଧ୍ୟା ହେଲେ ଆସିବୁ।
ମିସ୍ତ୍ରୀ ତ ସେଇଆ ରାଗିଗଲା କାଲି ଆଉ।
ଇରେ, ଦୀପକ ଭାଇ କହୁଥିଲା, ଇଏ କହୁଥିଲା ମୁଁ ଆସିବି ବୋଲି, କ'ଣ ହେଲା କି? ନା ମିଛ ନା ଫଲ୍ସ ଇଏ ମାରିଥିଲା? କାହାର ପଦନ? ଦୀପକ ଭାଇ କହୁଥିଲା ଯୋଉ ଆସିବ ବୋଲି।
ଦୀପ ଭାଇ ଆସିବ ବୋଲି କହିଥିଲା, ତାର କ'ଣ କଲା, ବନ୍ଧ କଟା ଯିବ।
ହୁଁ ହୁଁ।
ସମସ୍ତଙ୍କ 400 ଆଣିବ, ଆଉ ଯାହା କତିରୁ 350 ଆଣିବ, ମୋତେ ଦେଖିବ ସେତେବେଳେ।
କିଏ କିଏ? ଆଚ୍ଛା।
ଠିକ ନୁହଁ।
ପଦିଆ କହିଲା
ଆମର ଆସିବ 400।
ଆମେ ଅପୁରି ହବୁ ହେଲୁ, ଆଉ ତ ଘର ଫର କରିବାର ନାହିଁ।
କାହାର? ତମର? ତମର ତ ଜୀବନ କାଳ ଗଲା, ପୁଅ ତାର ଯାଉ ଘର ତାକୁ ସାଇଜ ସୁଇଜ କରି ପରେ କରିବ ଆଉ।
ଘର କିଣା ହବ କୋଉଠି କହିଲେ? ସେ ଯିଏ କହୁନାହାନ୍ତି ଘର କରିବାର ନାହିଁ, ତାଙ୍କର ଲୋଭ ଅଛି କୋଉଠି ହବ, ଭୁବନେଶ୍ୱରରେ ଫ୍ଲାଟ୍ କିଣା ହବ।
କୋଉଠି? ଫ୍ଲାଟ୍ କିଣିଲେ ଲାଭ ନାହିଁ। ଏଇଟା ଫ୍ଲାଟ୍ ହେଉଛି କ'ଣ 99 ବର୍ଷ ପାଇଁ ଲିଜ୍ ସେ ଲାଭ କ'ଣ? ଜମି ସହିତ ଘର କିଣିଲେ ଲାଭ ଅଛି।
ସେ ଜମି ସହିତ କିଣିବେ ବୋଧେ ଆଉ। ଅଛି ଅଛି।
କେତେ ବୁଝିଛୁ ବୋଧେ?
ହୁଁ, ନା, ପଇସା ଅଛି।
ବୁଢ଼ା ପାଖରେ?
ହଁ।
ଆଚ୍ଛା।
ଭୁବନେଶ୍ୱରରେ ତ ବସବାସ କରିକି ଆଇଛି।
କ'ଣ କହୁଛୁ ମଉସା?
ପୁରା ଫ୍ଲାଟରେ ପୁରା ଏସି ଦେଇକି ଏମିତି ପୁରା ଗୋଡ଼ ପକେଇ ତା ସିଂହାସନ ପଡ଼ିଥିବ, ଏମିତି ବସିବେ।
କିଏ?
ଦାଦା।
ହଁ।
ଆଉ ଏମିତି ଟଙ୍କା ଗଣୁଛି, ତାଙ୍କ ଲୋକ ଯାଉଛି ସବୁ।
ଜମା।
ସାନ ତାଙ୍କର ବୈଦ୍ୟ ପଛରେ ଦାଦା ଟଙ୍କା ଗଣୁଥିବେ ଏଇଠି, ସେ ଟଙ୍କା ଗଣୁଥିବେ।
ଗଳି ପଳେଇ ଯାଉଛି, ଛଣ ଦଉନି ମତେ କହୁଛି ଛଣ ଦିଅ।
ସାନ କହିବ, ଇଏ କ'ଣ ଟଙ୍କା ଗୁଡ଼ା କାହିଁ ଦଉଛ? ଟଙ୍କା ଗୁଡ଼ାକ ମାଟି ପଡ଼ି ପଇସା ଅଛି, ଅଭୁଆ ଦେଇଦିଅ, ନିଅନ୍ତୁ ଲୋକ ଦାନରେ ଦିଅ ବା।
ଓ, ଦାନ ଦେବେ। କଣ ତା ରୁଟ୍ ଚେଞ୍ଜ ହେଇଗଲା ନା କ'ଣ? ସେପଟେ ପତଳା, ପାଣି କମ୍ ଅଛି, ଏଠି ଟିକେ ମୋଟାଳିଆ ଅଛି ନା ତଳି, ଆଉ ପାଣି ମଧ୍ୟ ଏଠି ଟିକେ ଟିକେ ହାଲକାଳିଆ ହାଲକାଳିଆ ଅଛି। ତେଣୁକରି ଏପଟରେ ଏବେ ତଳି ଉପରେ ଚାଲିବ। ଏଠି ଗୋଟେ ମୋଟା ତଳି ଲାଗିନି କି? ତ ବଳିଆ ସେପଟେ ଯାଇ। ଇଏ ମଉସା ଟାର୍ଗେଟ୍ କରିଛି, ପାଣି ଯୋଉଠି ଅଧିକା ସେଇପଟକୁ ସେ। ହଁ।
କ'ଣ କହିଲୁ?
ପାଣି ଏଇଠି ଅଧିକ ଅଛି ତୋ ପାଖରେ ଲାଇନରେ।
ମୋ ପଟେ ଲାଇନରେ।
ଆଉ ଟିକେ ଆଗକୁ ଆସିବ ନା, ଭରପୁର ପାଣି ଏପଟରେ, ଭରପୁର ପାଣି।
ସେ କଣକୁ ପଳେଇ ଚାଲ।
ସିଏ ବୁଲିଗଲେ ଆଉ।
ୟୁଟ୍ୟୁବ କଣ ଆଉ ଆଗରୁ ହଉନଥିଲା, ଏବେ ଆରମ୍ଭ ହେଲା ମାନେ କ'ଣ?
ଆଗରୁ ହଉନଥିଲା କ'ଣ କହୁନୁ? ମୁଁ ପଳେଇଲି ସିଆଡ଼କୁ, ଆଉ ହବ କେମିତି କ'ଣ?
ଚାକିରି ପାଇଁ ସେଥିପାଇଁ ଏ କାମ ଛାଡ଼ିଲା ମାନେ।
ଆଜି ପାଗ ଦେଇଛି ଜୋରଦାର ପାଗ ରହିବା ପାଇଁ।
ରାତିରେ କହିଥିଲି ବୋଲି ଥଣ୍ଡା ବା।
ସେଟା କ'ଣ ଥଣ୍ଡା?
ଇଏ ଥମସମ୍ ଆଉ।
କ'ଣ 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 ସେଟା?
କମେଡି ହବ।
ନା, ତା ନାଁ କ'ଣ?
ଏ?
କ'ଣ ସେଇଟା ନା?
ଆ ନା।
ହଁ, ପଢ଼ିକିରି କହ, ପଢ଼ିକିରି କହୁନୁ, କ'ଣ ଲେଖା ହେଇଛି?
ହାଇଲାଇଟ୍ କରିଦେବୁ।
କ'ଣ ପଢ଼ି ପାରିବୁନୁ ନା କ'ଣ?
ହାଇଲାଇଟ୍ କରିଦେବ।
ଆରେ ମଉସା, ତୋ ନାଁଟା କ'ଣ ଲେଖା ହେଇଛି କହୁନୁ? ଆଉ ଯୋଉଟା ଧରିଛୁ ସେଇଟା କ'ଣ?
ଇଏ ଗିଲାସ।
ଗିଲାସ?
ଇଏ ପାଞ୍ଚ ଗିଲାସ।
ନା ନା, ତା କ'ଣ କହନ୍ତି?
କମେଣ୍ଟ ନହେଲେ କେମିତି ହବ?
ନାଇଁ ନାଇଁ, ତା କ'ଣ କହନ୍ତି ମଉସା?
ହଁ।
ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କ'ଣ ତା କହନ୍ତି?
ନା ନା, ଆକୁ
ନା, ମୁଁ କହୁଛି ଏଟା କହୁନୁ।
ପାଟିରେ ବସିବନି ବୋଲି ମୁଁ ସେଥିପାଇଁ କହୁନି। କହିଲେ ନା କରିବି କରିବି ମୋବାଇଲ।
ହଁ।
କଣ ସେଟା? କଣ ଥମ୍ସଅପ୍ ନା ଥମ୍ବ ଅପ୍? ମଦୁଆ ଗିଲାସ।
ତୁମେ ଆଗ ପିଇଦବ, ତାର ସେ ଫଟୋ ଉଠେଇବ।
ଏ ମଉସା, ମୁଁ ଏଟା ଦେଖଉଛି, ଏଇଟା ଲେଖା ହେଇଛି, ଏଟା କ'ଣ ଲେଖା ହେଇଛି?
ତୁ କହୁନୁ, ମୁଁ ଇଂଲିଶ ଜାଣିଛି, ତୁ କହ।
କଣ ଲେଖା ଜାଣିନୁ?
ନାଇଁ।
ନେ ନେ ନେ। ମଉସା, ତୁ କୋଉ ଯାଏ ପଢିଥିଲୁ?
ଆମେ ଦଶମ ଯାଏ ପଢିଲୁ, ଆଉ ଆମେ ଆଉ କଣ, ଆମେ ହେଲୁ ବିଲରେ ଖଟିଆ ଲୋକ।
ହଁ।
ଆମେ କଣ ଆଉ ପାଠ ପଢା ଆଉ ଯୋଉମାନେ ପାଠ ପଢିକି ଚାକିରି କରି ସିଏ କଣ?
ହଁ। କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଦିନକୁ ତୁ 1000 କମେଇବୁ।
ପାଠ ବାଠ କିଛି କହିପାରୁନି।
ହଁ, ଦିନକୁ ତୁ ଏବେ 1000 କମେଇବୁ, ସେ ପାଠ ପଢି କ'ଣ ଛିଣ୍ଡେଇବେ?
ପାଠ ପଢି ସେ ପାଟିରୁ ବାହାରୁଛି ମାନେ କହିବାକୁ ମୋବାଇଲଟା ଚାଲିଛି ବୋଲି କହି ହଉନି। ପାଠ ପଢିକି ଛାଇ ତଳେ ବଉଛନ୍ତି।
ହଁ, ବାପା ମାକୁ ପଚାରୁନାହାନ୍ତି ନା କ'ଣ?
ହଁ, ଚାଲି ଯାଉଛନ୍ତି। ଗଣେଶ ପୂଜା ହଉ, ନାଚ ହଉ, ଆମେ ସବୁ ଇଏ କରୁଛୁ, ଆମ କରୁଛୁ, ଢମ କରୁଛୁ। ଏ ଧର।
ତୋ ବାଗିଆ କିନ୍ତୁ କେହି ହେବେନି।
ଏ ଧର।
ନା ମଉସା?
ଧର, ଗୋଟା ଲାଗିଲା, ଧର ସବୁ।
ମଉସା, ତ ଚାନ୍ଦା କେତେ ହେଇଛି ତମ ଗଣେଶ ପୂଜା ଚାନ୍ଦା?
1500, 1500। ଯା ମଉସା।
ଆଲୋକ ଦଉଛି ମତେ ଠାକୁର, ତାର ମାନସିକ ଅଛି।
ମଉସା କହିବ ସେ କ'ଣ ଦଉଛି, ସେ ନାଁଟା କ'ଣ?
କଣ ଦଉଛୁ କହ ସେଇଟା।
ମଉସା ଯାହା କହିପାରିଲାନି ସେ କ'ଣ।
ତଳିଟା ଉପରେ ହଉଛି, ମାଲଟା ହେଇଛି ଭଲ, ବୁଝିଲ? ତଳି କାହାର, ମାଲ କିଏ ଦଉଛି? ପାଗକୁ ଠିକ ଆଉ।
ପୁରା କୋହଲିଆ ପାଗ। ମଉସା ଛାଡ଼ିଦବ କୋଉ ପଟରେ କହିଲ?
ଆମର କହିବା ଡୁଙ୍ଗୁରା ଗଡ଼ିବ ଗଣେଶ ପୂଜା କେତେ ତାରିଖ ପଡ଼ିବ?
ଗଣେଶ ପୂଜା ପଡ଼ିବ ଯଦି ଅଗଷ୍ଟ ଲାଷ୍ଟରେ ବୋଧେ।
ଯାଉନୁ ସେପଟେ ଦଉନୁ, ତଳି ଉପରେ ନା।
ନାଇଁ ନାଇଁ, ମୋ ସେତିକି, ମୋ ତାକୁ ଦେନା।
ମାସ ଖଣ୍ଡ ଅଛି।
ମାସେ ଜଷ୍ଟ କେତେ ଦିନ ଅଛି, ତାକୁ କହିଦେଲେ ସେ କରିଦେବ, ନହେଲେ କାହା ଗୋଟେ। ହଁ, ସେ କ'ଣ କହିଲା?
ମଦୁଆ ମାଗୁଣି ଆସିଥିଲା ଦିଥର ଖଣ୍ଡେ।
ଏ ବର୍ଷ।
ମତେ ଟିକେ କହୁନା।
କହିଲନି, ମାଗୁଣି ତ ଖରାପ ନୁହଁ। ଇଏ ଟିକେ ଦୁଃଖ କରିବ।
ଗିଲାସ
ହଁ, ଇଏ ଦବୁ, ମଉସାଙ୍କୁ ଦବୁ ଆଉ। ଅଜାନି।
ଥମ୍ସଅପ୍।
ଇଏ କୋଉ ଥଣ୍ଡା? ହଁ, ଥମ୍ସଅପ୍।
ପଚାରିଲେ କହିବ ନା।
ହଁ, ଟିକେ ପକେଇଲା ଏଇ ବର୍ଷା।
ବର୍ଷା ହେଲେ ମୁଁ ସନ୍ଧ୍ୟାକେ ପୋତିବି।
ତୁ ତ ସନ୍ଧ୍ୟା ଯାଉ, ସବୁ ସବୁ ତ ସନ୍ଧ୍ୟା ଆଉ। ତାର ସବୁ।
ମାଗିଲା।
ହଁ।
ବାପା, ଆମର ଦରକାର ନାହିଁ, ଆମେ ପାରିବୁନି। ଆମର ଥଣ୍ଡାଳିଆ ଦିଅ, କାହିଁ ହେରା ନା କ'ଣ ଭାଇ?
ହୁଁ।
ତମେ ପାରିବନି ନା ମୁଁ ପାରିବିନି, ତମେ ଆମ
ତୁ ପାରିବୁ।
ହଁ, ପମାଦ ପାରିବ ତାର।
ତୁ ପାରିବୁ ଯଦି ଖାଅ, ମାଗୁନୁ ଖାଇବୁ।
ମୋ ବାପା ମାମୁଁ ଭଳିଆ କଥାବାର୍ତ୍ତା କରୁଛ। ଗୋଟେ ପିଲା ତା ସାଙ୍ଗରେ ଖାଉଥିଲା, ସିଏ ପିଲାର ପେଟ ପୁରି ଯାଇଛି, ବୁଝିଲ? ସେଇଠୁ ତିନି ଥର ଭାତ ଆଣିଲାନି ସେ ଲୋକ, ସେ ଟୋକା କ'ଣ ଆଗୁତୁରା ହାତ ମନା କରୁଛି।
ଆମର ଆଉ ଦରକାର ନାହିଁ। ଆମର ଆଉ ଦରକାର ନାହିଁ।
ହଁ, ସେ ମୋ ବାପା ମାମୁଁ କ'ଣ କଲା, ଚାରିଥର ଏକ ଠାଇକିନା ଖାଇବା କତିରେ ବଜେଇଲା ଆଉ।
ତିନି ଥର ଖାଇସାରିଲେ?
ଆରେ ତିନି ଥର ଆଣିଲା, ଫାଷ୍ଟ ଥରକ ସେ ଟୋକାର ପେଟ ଛୋଟିଆ ପେଟ, ବୁଝିଲୁ?
ହଁ।
ଇଏ ତା ସାଙ୍ଗରେ ଖାଉଛି। ଇଏ ତିନି ଥର ସେ ଭାତ ଆଣିଲା, ଇଏ ଆଗୁତୁରା ହାତ ଦେଖିକି ମନା କରୁଛି, ସେ ପଳଉଛି। ଇଏ ସେଇଠୁ ଚାରିଥର ବେଳକୁ ଇଏ ବୁଢ଼ା କ'ଣ କଲା, ଠାଇକିନା ଗୋଟା ପକେଇଲା ସେ ଟୋକାକୁ। କହିଲା, ତୋର ସିନା ଛୋଟିଆ ପେଟ, ମୋର ବଡ଼ ପେଟ, ତୁ ମନା କରୁଛୁ, ନିମତରେ ବଇଛୁ।
ହଁ ହଁ, ମଉସା, କ'ଣ ସେ ଥଣ୍ଡା ନା?
କହୁନୁ କ'ଣ।
ଥରେ କହିଦେ ଭଲ କିରି କହ, ତା ନାଁଟା କ'ଣ ସେ କହିବନି? ହଁ, ଦେଖି ଭଲ କିନି ଦେଖି ପଢ଼ୁ, ତାପରେ କହିବ ଆଉ କ'ଣ ସେଇଟା ନା ଲୋକେ ପିସା କହିବ ଆଉ କ'ଣ।
ନା।
ହଁ।
ନା, କ'ଣ ଏଟା ଥଣ୍ଡା ନା ଆଉ କାଳିଆ କାଳିଆ ଥଣ୍ଡା ଆଉ।
ଗାଡ଼ିଆ ଗାଡ଼ିଆ।
ଇଏ ବି ଗୋଟା କମେଡି ହେଲା, ଇଏ ଗୋଟା କମେଡି ହେଲାନି, କାଳିଆ କାଳିଆ ଥଣ୍ଡା।
ଦଶମ ଯାଏ ଗଲୁ, ଗୋଟେ ମାନେ ଇଂଲିଶ ୱାର୍ଡ଼ ବି ପଢ଼ି ପାରିଲୁନି। ଆରେ ମଉସା, ସେଇଥିପାଇଁ ପାଠ ଛାଡ଼ିଦେଲୁ ଆଉ ନାଇଁ? କହିଲେ ହେଲାନି, କାହିଁ ଆଉ ପାଠ ପଢ଼ିବି?
ପାଠ ପଢ଼ି ବେକାର ପଇସା ଖର୍ଚ୍ଚ ହବ।
ହଁ।
ଆଉ କ'ଣ ହଳ ବୁଲେଇ ପକେଇଥିଲା ନା?
ହୁଁ।
ଦବନି।
ଘରେ ଗଲେ ପାନ ଦେବନି, ନହେଲେ ଗଲା ବେଳକୁ ପାନ ତୁ ଖାଉଛୁ, ଲୋକ ସମସ୍ତେ ପାନ ଖାଉଛନ୍ତି। ରେଙ୍ଗୁଲି ପାନ ଖାଇବନି, ଆଉ କିଏ ପାନ ଖାଇବନି? ମଉସା ପାନ ଖାଇବନି।
ମୁଁ ଖାଇବିନି।
ହଁ।
ପମା ଖାଇବନି।
ଜଗୁ ପାନ ଖାଉ?
ଟୁବୁନି ଖାଇବନି।
ଜଗୁ ଖାଇବନି। ଏଇ ଟୁବୁନି କଣ ପାନ ଛାଡ଼ିଦେଲୁ କୋଉନଠାରୁ? ପିଙ୍କି ଖାଇଲେ ପାନ ନାଇଁ?
ସେ ଖାଇଲେ ଆକୁ ବନ୍ଦ କରିଦେବା।
ଜଣେ ଖାଇବା ଦରକାର ନାଇଁ?
ଜଣେ ନ ଖାଇଲେ ବନ୍ଧୁବାନ୍ଧବ ଫେରେ ଆସିବେ।
ହଁ। ଆଉ ପମାଦା ତ ପାନ ଖାଆନ୍ତିନି ଆଉ।
ମୁଁ ପାନ ବିଣ୍ଡ ମାରିଦେଇଛି।
ହଁ।
ପିଲାଦିନୁ ତଳକୃଷ୍ଣ ହାଇସ୍କୁଲ ଯାଉଥିଲି ପଢ଼ିବାକୁ, ଚାରଣା ପଇସା ପାନ ଖଣ୍ଡ ଥିଲା।
ରିସେସରେ ଖାଇଦେବି। ସେ ଯୋଉ କୂଅ କତିରେ ତୁଳସୀ ପତ୍ର ଥିଲା, ବଳିଆ ମାଷ୍ଟର ଭୟରେ ମୁହଁ ଧୋଇ ଦେଇକିନା।
ବଳିଆ ମାଷ୍ଟର ମୁହଁରେ ଯାଇ ମୁହଁ ବସି।
ସେଇଠୁ ତୁଳସୀ ପତ୍ର ଖାଇଦେଇ ପାନ ଆଉ ବାସିବନି, ଯାଇ ବସିବି ସ୍କୁଲରେ।
ଆଚ୍ଛା, ମାଡ଼ ମାଡ଼?
ହଁ।
ମାଡ଼ କେମିତି ହୁଏ?
ମାଡ଼ ଜବର। ମୁଁ ଇଏ ଫଟେଇ ଦେଇଥିଲା ସୁଧାରକ ମାଷ୍ଟର, ଯୋଉ ଇଏ ଯୋଉ ଜଙ୍ଘ ନୁହଁ।
ସେ ପାଠ ଛାଡ଼ିଦେଲ କି ସେଥିପାଇଁ?
ହଁ।
ହାଁ।
ହଁ, ଫଟେଇ ଦେଇଥିଲା। ମୁଁ ଯେତେବେଳେ 6 ମାସ ପରେ ଶୁଖିଲା, ସେତେବେଳେ କୋଉଠି ପଇସା ଥିଲା? ଜୀବନ ବେଲପତ୍ର ଇଏ ପତ୍ରରେ ବଞ୍ଚିଛୁ ଆଉ।
ଗନ୍ଧି କ୍ଷୀର ମାରିନଥିଲ ତ?
ହଁ।
ଫାଟିଗଲା ପରେ ସେତେବେଳେ?
ଗନ୍ଧି କ୍ଷୀର ଫାଟିଗଲା ପରେ ସୋରିଷ ତେଲ ମାରିବି, ସେ ପୁଣି ପ୍ରସାରିତ ହେଇ ଏଇ ଜାଗାଟା, ଏଇ ଜାଗାଟା ଚିହ୍ନ ଅଛି ବାପା, ଦେଖନ୍ତୁ ଆପଣ ପିଲା, ଏଇ ଜାଗାଟା। ପୁଣି ସେଇଠୁ ସେ ଯେମିତି ଚାଲିବି ଚାଲିବି ଯେମିତି ନା, ସେଇଠୁ ପୁଣି ଫାଟିଯିବ। ପୁଣି ସେଇଠୁ ଏମିତି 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 ଟିଟାନସ ଫିଟାନସ ଧରେ ନା ସେତେବେଳେ।
ସେତେବେଳେ ନାଇଁ?
ଟିଟାନସ ନଥିଲା।
ହଁ, ଏମିତି ହଉ ତମର ଲାଇଫ ଷ୍ଟାଇଲ ଏଠି, ସେଥିପାଇଁ ପାଠ ଛାଡ଼ିଦେଲ ନାଇଁ? ନା ଅଲଗା କ'ଣ କାରଣ ଥିଲା?
ପୁରା ନଥବ ସେ ପେଣ୍ଟ, ଗୋଟାଏ ସାର୍ଟ ପେଣ୍ଟକୁ ଯଦି ଯୋଉ ରାତିରେ ଧୋଇକିନା ଶୁଖେଇବୁ।
ପୁଅଟାକୁ ବି ପାଠ ପଢ଼ିବା ଶିଖେଇଲନି, ସେ ଗୋଟେ ଥଣ୍ଡା ନାଁ କହିପାରୁନି।
କିଏ?
ପୁଅ।
ପୁଅ ଏବେ ରାତି ଗଲେ ହାତୀ ଆଣୁଛି, ମାନେ ଦିନେ ଦିନରେ, ମୁଁ ରାତି କହୁଛି, ଦିନରେ ଗଲେ ହାତୀ ଆଣୁଛି, ସନ୍ଧ୍ୟା ଯାକେ ରହିବ, 1050 ଟଙ୍କା ସେ ପାଉଛି। ସେ କାହିଁ ଯିବ ଚାକିରି କରିବାକୁ ନା ମଉସା?
ପୁଅଟାକୁ ବି ପାଠ ପଢ଼େଇଲେନି, ତମେ ତ ପଢ଼ିଲନି ପଢ଼ିଲନି।
ହଁ, ଝିପି ଝିପି ହାଲକା ହାଲକା ବର୍ଷା ହେଉଛି।
ବଳିଆ ତଳି ଏପଟରେ ଉପାଡ଼ିଥିଲେ ଆଉ କେତେ ତଳି ଉପାଇଥାନ୍ତା, ଆମେ ଆଉ ଜାଣିପାରିଲେନି।
ଟୁବୁନ ଦାର ଦେଖିକି ଆସି ଚୌକିନି ବସି ତ ହବନି, କାହିଁ ଦାର ଆସି ବସି ପଇଲା।
ନହେଲେ ମୁଁ ତଳି ଯେତିକି ଉପାଡ଼ିଥିଲି ଗୋଟଉଥିଲୁ ଆମେ ତିନି ଜଣ, ମୁଁ ଜଗୁ ସେ ପୁଅ କିରିବା, ଆମେ ଗୋଟଉଥିଲୁ ତଳି।
ତମେ ଆଗକୁ ମାଡ଼ି ମାଡ଼ି ଚାଲିଥ ଜୋରେ, ଯଦି ଭଲ ତଳି ହେଇଥାନ୍ତା କେତେ ଆଗକୁ ପଳେଇଥାନ୍ତ। ଏପଟେ ଏତେ ଘାସ ନାହିଁ, ଜଣା ପଡ଼ିବ ଠିକ୍ ଠାକ୍ ତଳି ଲାଗିଛି।
ତଳିଟା ନାଗିଛି।
ହଁ।
ବୁଢ଼ା ଲୋକ ଟାଣି ପକା।
10ଟା ଯାକେ ତଳି ଉପାଡ଼ିବା, 10:30 ଯାକେ ଯିବା।
ହଁ, 10ଟା ଯାକ ପାର।
କ'ଣ ପିଲା କହୁଛ?
ହଁ ବା, 10ଟାରେ ହେଇଯିବ, 8ଟା ହେଇଛି, 2 ଘଣ୍ଟାରେ। ହଁ। ବର୍ତ୍ତମାନ ମୁଁ ବିଲରେ ଥିଲି, ରେଙ୍ଗୁଲି ତଳି ଉପରେ ଥିଲେ, ଟାଇମ୍ ଓଭର ଟାଇମ୍ ହେଇଗଲାଣି। ଆଡ଼େ ବନୁ ଆମର ଏକ ପାଳି ଥିଲା ଅନ୍ତର ପାଖରେ, ତା ମାନସିକ ମଧ୍ୟ ଥିଲା, ତେଣୁକରି ପାଳି ସେ କରୁଛି। ତେଣୁକରି ଅନ୍ଧଡ଼ ମହାପୁରୁଷଙ୍କ ପାଖକୁ ବର୍ତ୍ତମାନ ଆସିଛି, ରୋଷେଇ ବାସ ଚାଲିବ, ଟିକେ ଦେଖିବା, ଆଗେ ପ୍ରଭୁଙ୍କୁ ଦର୍ଶନ କରିବା ଚାଲନ୍ତୁ। ଯାହା ସାଙ୍ଗମାନେ, ଅନ୍ଧଡ଼ ପୀଠରେ ବର୍ତ୍ତମାନ ପ୍ରାୟତଃ କେହି ନାହାନ୍ତି। ସକାଳୁ ସକାଳୁ ପୂଜା ଅର୍ଚ୍ଚନା ସରିଛି। ଆମର ଅନ୍ଧବଟ ମହାପୁରୁଷ ସାଙ୍ଗମାନେ, ଇଏ ହେଉଛି ପ୍ରଖ୍ୟାତ ଏମିତି ଏକ ମହାପୁରୁଷ ଯେ ସତ୍ୟଯୁଗର ଘଟଣା, ମାନେ ଦଶରଥ ଯେତେବେଳେ ଥିଲେ ସେତେବେଳେ ଶ୍ରବଣ କୁମାର କଥା ଶୁଣିଥିଲେ, ସେଇ ସମୟରୁ ଏଠି ବିଦ୍ୟମାନ ଅଛନ୍ତି ଅନ୍ଧବଟ ମହାପୁରୁଷ। ତାହେଲେ କିଏ ଆସିନାହାନ୍ତି କି? ହାଁ ହଁ, ରୋଷେଇଆ କିଏ, ଇଏ ବିବୁ କି? ଆଚ୍ଛା, ହରିଗଲ। ହଁ, ପଳେଇ ଆଇଲି, ମୁଁ ବିଲକୁ ଯାଇଥିଲି, ରେଙ୍ଗୁଲିକା ତଳି ଉପରେ ଥିଲି। ମୁଁ କହିଲି କୋଉ ଜାଗା ରୋଷେଇ ଗଲା, ପରିବା ତଳେ କଟାକଟି କଟା ସରିଗଲା। ହଁ, ଛୁଟି ଅଛି, ଛୁଟି ରବିବାର। ଆଉ ପାଣି ଅଣ୍ଡା ବସିଲା, ଏଇଟା କ'ଣ ହଉଛି? ଖଟା ହଉଛି ନା କ'ଣ? ହଁ, କ'ଣ କହିଲି ପୁରା ସଫଲ ଆମ୍ବ ଖଟା ଆଉ ନାଇଁ?
ଆମ୍ବ ସିଜିନି ଆଉ ଏଇଖିଣା ଯେକୌଣସି ଖଟା କଲେ ଭଲ ହବ।
ଭଲ ହବନି? ଏ ଯୋଉ ଇଏ ଆମ୍ବ, ବାହାର ଆମ୍ବ ଯୋଉ ଆଉଛି ତ ଟାଣ ଟାଣ।
ସୁନ୍ଦରୀ ଆମ୍ବ।
ହଁ, କ'ଣ ହବ? ଗ୍ରାଇଣ୍ଡିଙ୍ଗ ହଉ, ଖଟା କ'ଣ? ଖଟା ବାଲ୍ଟି ହେଲେ ଖାଇବେ 200 ଲୋକ। ଚାଲ ନେଇଆ ରତୁ, ରତୁ ନେଇଆ। ତମେ କ'ଣ କରିବ? ଭାଇ ଭଉଣୀ 2 ଜଣ ଆଇଛ, କ'ଣ କରିବ? କାମ କରିବନି ଏଠି କ'ଣ କରିବ? ଆରେ ରତୁ, କାମ କରିବନି ତମେ? ପାଳି ଆଜି କାହାର ହେଉଛି? ତମରି? କାହାର? କାହା ମାନସିକ? ହଁ, ସେ କରୁଛନ୍ତି। ଆଚ୍ଛା, କ'ଣ ମୁନୁ କକା? କ'ଣ ମୁନୁ ବାହାତର? ପରିବା ତ ସମ୍ପୂର୍ଣ୍ଣ କଟା ସରିଛି ସାଙ୍ଗମାନେ, କଟା ସରିଲାଣି, ଉଠିଗଲାଣି। କ୍ଷୀରି ବଇଛି, ଆଉ ଡାଲମା ପାଇଁ ଗୋଟେ ଟପ ବଇଛି। ଆଉ ବର୍ତ୍ତମାନ ଏ ସମୟରେ କ'ଣ କରିବ, ଅନ୍ଧଡ଼ ଚତୁର୍ପାର୍ଶ୍ୱରେ ବର୍ତ୍ତମାନ ଚାଷ ସମୟ ଚାଲିଛି। ଲୋକମାନେ ଆଖପାଖରେ ଏବେ ଜଷ୍ଟ କିଛି କିଛି ଲୋକ ଆଉଛନ୍ତି ଚାଷ କରିବା ଜମି କାଦୁଅ ହେଉଛି, ରୁଆ ରୁଇ ଚଲେଇଛନ୍ତି। ସବୁ ସବୁଜମୟ ଦେଖାହେଉଛି। ସବୁ ତ ଏଠି ପଡ଼ିଆ ପଡ଼ିଛି ଆଉ ନା କ'ଣ ବ୍ରତୁ? ତୋର ପୁରା ବିନ୍ଦାସ ଆଜି ରଜ ଆଉ ନାଇଁ? କେଉଁ କ୍ଲାସ୍ ତୋର ବ୍ରତୁ ହେଲା? ତୃତୀୟ। କେଉଁଠି ପଢ଼ୁଛୁ? ଗର୍ଦପୁର। ଆଉ ଝୁଅର? ଅଙ୍ଗନବାଡ଼ି। ଏ ସବୁ ଯାକ ଗଛରେ ଯେତିକି ଯେତିକ ଗଛ ସବୁ ଯାକ ବଗ ବସିକିରି ଅବସ୍ଥା ଖରାପ କରିସାରିଲେଣି। ବଗଙ୍କର ସବୁ ଆଶ୍ରୟସ୍ଥଳୀ। ଏଇବା ସବୁଆଡ଼େ। ହଁ ବିବୁ, କ'ଣ କ'ଣ ଆଜି ଆଇଟମ୍ ହବ?
ଭାତ ହବ, ଡାଲମା ହବ, ଖଟା ହବ, କ୍ଷୀରି ହବ।
ଆଚ୍ଛା, କ'ଣ ନେବେ? ସାଧା ପାଣିରେ?
ଭାତଟା ହବ ଠାକୁରଙ୍କ।
ଓ, ଆଗେ ଭାତ ହବ, ଡାଲମାଟା ପରେ ହବ ନାଇଁ? କେଉଁଥିରେ ହବ ଡାଲମାଟା? ଏଇଟା ଯେଉଁ ବଇଛି ନା, ଏଇଟା କ୍ଷୀରିରେ ହବ?
ଏଇଥର ହବ।
ଏଇଥିରେ ହବ।
ଭାତ ଛାଣି ଦେଇକି ଏଥିରେ ଡାଲମାଟା।
ହୁଁ, ବର୍ତ୍ତମାନ ଏବେ କଦଳୀ କଟା ହବ ଆଉ ନଡ଼ିଆ କୋରା ହବ। ହଁ, କିଏ ନଡ଼ିଆ ନୁହଁ, ଇଏ କଟା ହବ। ନଡ଼ିଆ କଟା ହେବ କ'ଣ? ନଡ଼ିଆ ଫଟା କୋରାଏ, ଅମୁଲ କଟା ହେଲା। ନେ ଦେ ନ ନେଇ ଦେ, ଅମୁଲ କଟା ହେଲା, ଦଉନୁ। ଆଇଛୁ କାମ କରିବୁ ନା ଆଉ ନା ଜ୍ୱର ହେଇଛି ନାଇଁ? ଫୋପାଡ଼ି ଦେଇଛନ୍ତି। ଇଏ ତ ଆମର ଇଏ ହବନି। ଆରେ ଏତି ହବନି, ଏଥିପାଇଁ ଅଲଗା ହବ। ସାଙ୍ଗମାନେ, ଶୀତ ଅନ୍ଧାର ପରିବେଶ, ବର୍ତ୍ତମାନ ସୁନସାନ ପରିବେଶ। ଅଷାଢ଼ ମାସ ସମୟ, ଏତେ କେହି ଲୋକ ନାହାନ୍ତି। ଏସବୁ ମନ୍ଦିର ପରିବେଶ। ଏଠି ଯଜ୍ଞ କୁଣ୍ଡଟା ଥିଲା, ମହାଦେବ ମନ୍ଦିର ଘର ପ୍ରତିଷ୍ଠା ଚାଲିଥିଲା। କଇଁଛ ନୁହଁ, କାଇଁଚ। ଇଏ ବଗ ପୁରା ହଗିକି ୟାକୁ ବୁଡ଼େଇ ଦେଲେଣି। ବର ଗଛରେ ବହୁତ ରହୁଛନ୍ତି ବଗ। ହଁ, ଏଇ ନେ, ଏଇଠି କାଇଁଚ ସଫିସିଏଣ୍ଟ ଅଛି ସାଙ୍ଗମାନେ। କାଇଁଚ, ସେ ଝିଅ ଆମର କହୁଥିଲା କାଇଁଚ ଦିଅ, କାଇଁଚ ଦିଅ ବାପାକୁ। ଟିକେ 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 କାଇଁଚ। ଏଇଟା ସାଙ୍ଗମାନେ ହେଉଛି କାଇଁଚ ଗଛ। ଏଇଟା ଅଲଗା ଗଛ ହେଇକିରି ହେଇ ନେ ଝିଅ ନେ। ହଁ, ଏଇ ଏଇଠି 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 ଅଛି। ଗୋଟା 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 ଗୋଟା, 2 ଜଣ ଭାଇ ଭଉଣୀ ଗୋଟା। ହଁ, ହୁଁ, ସେତିକି କାଇଁଚ ହେଇଯିବନି ଝିଅ? ସେତିକି ହେଇଯିବନି ଝିଅ? ସେତିକି କାଇଁଚ ହେଇଯିବନି ତୋର? ଆଉ ଲୋଭ କରନି, ବଗ ହଗିଦେବେ। ପଳେଇ ଆସ, ଚାଲ ଚାଲ ଚାଲ, ପଳେଇ ଆସ। ହଁ, ଭାଇ ଭଉଣୀ ଗୋଟେ ଚାଲିଛନ୍ତି। ହଁ, ଚାଲ ଚାଲ, ପଳେଇ ଆସ, ପଳେଇ ଆସ। ହଗିବ ହଗିବ। ହେଇ କାଇଁଚ ଫଳ ସାଙ୍ଗମାନେ ଦେଖନ୍ତୁ, ଏ ଫଳ ଭିତରେ ଅଛି 4-5ଟା ଖଣ୍ଡେ।
ଆଉ ଖାଲି ଗୋଟେ ରହିଲା।
ଚାଲ ଚାଲ, ପଳେଇ ଆସ, ପଳେଇ ଆସ। ବଗ ବଗ ହଗି ପକେଇବ ମୁଣ୍ଡରେ, ଇଏ ହେଇଯିବ, ଚିହ୍ନ ହେଇଯିବ। ପଳେଇ ଆସ। ଯାଅ ସାଙ୍ଗମାନେ, ଭାତ ସମ୍ପୂର୍ଣ୍ଣ ସରିଛି। ନର୍ଗିସ୍ ଚାଉଳ ଭାତ, ନମ୍ବର ୱାନ୍ ଭାତ ହେଇଛି। ସେଠି ଡାଲମା ବସି ସାରିଲାଣି, କ୍ଷୀରି ତ ସେଇଠି ବଇଛି। ସରିଲା, ଆଉ ଘଣ୍ଟେ ଭିତରେ ରୋଷେଇ ସରିବ ଆଉ ନାଇଁ।
ଘଣ୍ଟା।
ଏଇ ସବୁ ଏଇ ଚାଉଳ ନର୍ଗିସ୍ ଚାଉଳ, ଏ କ'ଣ? ଇଏ ଆମ ମୋଟା ଚାଉଳ, ଦେଶୀ ଯେଉଁ ପାଟ ଚାଉଳ, ବୁଝିପାରୁଛ ତ? ଏହାକୁ ନେଇ ପଲିସ୍ କରିକି ସରୁ କରିଦେଇଛନ୍ତି, ଆଉ କ'ଣ, ନହେଲେ ଆଉ କିଛି ନାହିଁ।
କେମିକାଲ ଦିଆହଉଛି ନା, ନହେଲେ
ପୁରା ପତଳା କରିଦେଉଛନ୍ତି ଚାଉଳକୁ ଆଉ।
ଘଣ୍ଟା ଭିତରେ ଖେଳ ଶେଷ।
ଖେଳ ଶେଷ। କ୍ଷୀରି ଫୁଟିଲାଣି ଧୀରେ ଧୀରେ। କ୍ଷୀରି ବି ମଧ୍ୟ ଘଣ୍ଟା ଘଣ୍ଟା ଲାଗିବ। ତେଜପତ୍ର ପଡ଼ିଗଲା, ଏବେ ହଳଦୀ ଫଳଦୀ ସବୁ ପଡ଼ିବ ଆଉ। ହଳଦୀ, ଅଦା। ବାସ୍, ଅଦା ମଧ୍ୟ ପଡ଼ିଗଲା। ଫୁଟିଲା ପରେ ଯାଇ ପଡ଼ିବ ଆଉ ଲାଷ୍ଟକୁ ନଡ଼ିଆ ପଡ଼ିକି ଓହ୍ଲା ହେବ।
ନଡ଼ିଆଟା ଟିକେ ଡାଲମାରେ ସିଝିଲେ ଭଲ।
ମେନ୍ ହେଉଛି ହଁ, ଆ ଦେହରେ କ'ଣ ଦେଖେ, ଡାଲମାରେ ଠାକୁରଙ୍କ ପାଖରେ ଯେଉଁ ହୁଏ, କୌଣସି ମସଲା ପଡ଼େନି, ଖାଲି ଅଦାରେ ହିଁ ହୁଏ।
ଖାଲି ଅଦା।
ଅଦାରେ ପଡ଼ିଲେ ହିଁ ଟେଷ୍ଟ ହୁଏ।
ମସଲା ଗୁଣ୍ଡ ପଡ଼ିଲେ ମାନେ ସେ
ହଳଦୀ ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା, ଆଉ ଅଦା, ତେଜପତ୍ର ଟିକେ, ଏତିକିରେ ଆଉ ଇଏ ସ୍ୱତନ୍ତ୍ର ଡାଲମାଟା ମାନେ ବଢ଼ିଆ ଲାଗେ। ହଁ।
ଗାଈ ଘିଅ ଛୁଙ୍କ ହବ।
ବାସ୍ନା ବି ହେଇଗଲା, କ୍ଷୀରି ବାସ୍ନା।
ବାସୁମତୀ ଚାଉଳରେ।
ହଁ।
ଦେଶୀ ବାସୁମତୀ।
ସେଇଥିପାଇଁ ବାସୁଛି, ଫଟଉଛି ଆଉ ନାଇଁ। ହଁ ହଁ, ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଆମର ସରିଯାଇଛି।
ଦିଅ ମତେ ଟିକେ।
ବିବୁ, ସବୁଆଡ଼େ ଏବେ ଅନ୍ଧଡ଼ ମହାପ୍ରଭୁଙ୍କର ପ୍ରସାଦ ପଇଲା। ବାସ୍। ବିବୁ, ଡାଲମାଟା ପୁରା ହେଇଛି, ବଢ଼ିଆ ଡାଲମା ହେଇଛି। ଆଉ କେତେ ଲୋକଙ୍କ ପାଇଁ?
150 ଲୋକ।
ମଠରେ ଡାଲମା ଖାଇବାଟା ସ୍ୱତନ୍ତ୍ର, ତାର ମଜା ଅଲଗା ନାଇଁ କ'ଣ?
ଇଏ ଅନ୍ଧ ଡାଲମା ମାନେ ପୁରା ଇଏ ଆଉ।
ଭାତ ଠିକ୍ ଅଛି ତ? ମାନେ ଇଏ ଟାଣ ହେଇଯାଇନି ତ?
ଭାତ ଟିକେ ଖେଳେଇବାକୁ ପଡ଼ିବ। ତଳ ଉପରେ କରିବାକୁ ଟିକେ ପଡ଼ିବ।
ଟିକେ ପାଣି ପକେଇଦିଅ।
କାହିଁକିନା ଉପରେ ଯୋଉଟା ରହିଛି ଟିକେ ଟାଣ ରହିବ।
ହୁଁ, କାହାକୁ ଦଉଛୁ?
ଏଇ ମିଠା ନା ବସିବେ ଆଉ।
ହଁ, ବାଡ଼ି ଦେ ନନା, ନନା ପ୍ରଥମ ଖାଇଦିଅନ୍ତୁ ଆଉ।
ଉପରଟା ଗୋଟେ ବଡ଼ ଟପକୁ ଢାଳିଦେଲେ।
ହେଇଗଲା ଭାତ ବାପା, ଟିକେ ଉପର ଭାତ ଟାଣ ତାକୁ। ମାନେ ଗୋଟେ ଇଏ
ଗୋଟେ ଅଜାର ଦେଲେ ସେ ମିଶିଯିବ ଆଉ।
ତଳ ଉପର ଭାତଟା ତଳକୁ ହେଇଯିବ।
ହଁ।
ତଳ ଭାତଟା ଉପରେ ହେଲେ ହେଇଯିବ। ଭାତ ଟାଣ।
ଦେ ଦେ, ଏ ଖଟା ଯେତିକି ହେଇଛି ଖାଇବେ 150-200 ଲୋକ। ନାଇଁ, ବ୍ରତ ଦବା ନ କରୁ। ବ୍ରତ ଯେତେ ଭୋକ ହେଲା କ'ଣ?
ଖାଇବା କଣ ଉପାସ ରଖିବ?
ସାଙ୍ଗମାନେ, ମେଘ ଆସିଲାଣି। ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ଆଗେ ମଧ୍ୟ ରହିଲି। ଜୟ ଶ୍ରୀରାମ। କ'ଣ ହେଇଛି? ହ୍ୟାଲୋ, କିଭଳିଆ ବର୍ଷା ହଉ ଦେଖୁଛ ତ?